ଲାଗି ରହିଛି। ବର୍ଷା ଲାଗି ଲାଗି ଆମ ଦାଣ୍ଡର ଅବସ୍ଥା ଏଇଆ ଅଛି, କେମିତି ହେଇଛି, ପୋଚ ପୋଚ ହେଇକି ଦାଣ୍ଡ। ବର୍ଷା ପୁରା ଜୋରସେ ହେଉଛି କାଲି ରାତିଠୁ ଆମର। ଶୀତ ଦିନରେ ବର୍ଷାକୁ ଆହୁରି ଶୀତ, ପୁରା ବରଫ ଭଳି ଲାଗୁଛି। ଦିନ ସରିଗଲା। ଏବେ ଗାଧୁଆ ପାଧୁଆ ସରିଲା, ଟାଇମ୍ ଆସି ହେଇଗଲାଣି 1, 1:30 ପାଖାପାଖି। ବର୍ଷା ତ ସେମିତି ଲାଗି ରହିଛି। ଚାଲନ୍ତୁ କ'ଣ ଟିକେ ଖାଇଦେବା, ତାପରେ ଶୋଇପଡ଼ିବା। ଆଉ ଲେମ୍ବୁ ରସୁଣ ଟିକେ ପାଗ ହେଇଛି, ଆଳୁ ଚକଟା ଆଉ ସଜନା ଶାଗ। ବର୍ଷା ପାଗକୁ ପୁରା ଖାଇବା ଜମିଯିବ, ଖାଇଦେବା ପେଟେ। ଟାଇମ୍ ଆସି ହେଇଗଲାଣି 2ଟା ପାଖାପାଖି। ଏବେ ସମୟ ହେଇଗଲାଣି ଆସି 4ଟା ପାଖାପାଖି। ତ ଖାଇ ପିଇକି ଯାହା କାମ ଥିଲା ଡ୍ରେସ୍ ସଫା କରିବା, ବାସନ ମାଜିବା, ଏଇଟା ତ ଘର କାମ କରିବାକୁ ପଡ଼ିବ, କରିଦେଲି। ତ ଏବେ ଟିକେ ପଳେଇ ଆସିଲି ଛାତ ଉପରୁ, ମାନେ କାଲିଠାରୁ ବର୍ଷା ଲାଗିକି ରହିଛି। ପଳେଇ ଆସିଲି ଟିକେ, ଆରାମସେ ଯିବାକୁ ପଡ଼ିବ, ନହେଲେ ଗୋଡ଼ ଖସିଛି। ମା, ଛାତ ଉପରେ ପାଣି ରହିଯାଇଛି। ଏଇ ଦିତଲା ଚଢ଼ିକି ଆସିଲା ବେଳକୁ ଗୋଡ଼ କ'ଣ ହେଇଯାଉଛି। ଆହୁରି ନନା ସେଇଠି ଆମ ଟିପକୁ ନେଇଛନ୍ତି। ସେ ବିଚାରାଟା 2 ଦିନ ହେବ ବାହାରକୁ ଆସିପାରୁନି, ବର୍ଷା ହେଉଛି ଯେହେତୁ। ଆଉ ମୌସମ କିଛି ଏବେ ଏମିତି ଅଛି। 2 ଦିନ ବର୍ଷା ହେଲା ଯୋଗୁଁ ମାନେ ଧାନ ଗୁଡ଼ା ସବୁ ତଳେ ପଡ଼ିଯାଇଥିଲା, ନଷ୍ଟ ହେଇଯାଇଥିବ ବହୁତ ଧାନ। ଆମର ତ ବହୁତ ସାରା ଧାନ ନଷ୍ଟ ହେଇଯାଇଛି। କାଲି ଜଷ୍ଟ କଟା ହେଇକି ଥୁଆ ହେଇଛି, ସେ ବର୍ଷା ଓଦା ହେଲା। ମାନେ ଯେଉଁଟା ହଳା ବନ୍ଧା ହେଇକି ଥୁଆ ହେଇଥିଲା, ସେଗୁଡ଼ା ବି ନଷ୍ଟ। ଫିର୍ ସେ ମେଘ ପକେଇଲାଣି ଟିକେ ଟିକେ। ଏମିତି ଟିକେ ବୁଲିବା କଥା। ବର୍ଷା ହେଉଛି, ଘରେ ବସି ବସି ବୋରିଂ। ଭାଇ ଭଉଣୀ ଥିଲୁ, ଆମେ ଛାତକୁ ପଳାଉ, ସେମିତି ପାଣି ଦେଲେ ଆମେ ଏମିତି ଏମିତି ସବୁ ଖେଳୁ। ଏବେ କେହି ନାହାନ୍ତି ମୋ ଘରେ, ଏକା ହେଇଗଲି, ଗୋଟେ ଝିଅ। ଆଗରୁ ଆମେ ଘରେ 12 ଜଣ ଭାଇ ଭଉଣୀ ଥିଲୁ। 12 ଜଣ ମାନେ ଭାଇମାନେ ତ ଅଛନ୍ତି ସବୁ, ଭଉଣୀମାନେ ସବୁ ବାହା ହେଇ ପଳେଇଲେ। ଏବେ ଘରେ ତ ମୁଁ ଏକା ଟୁଙ୍ଗୁଟୁଙ୍ଗୁ ହେଉଛି। ଆଉ ମୁଁ ଆଉ ମୋ ଦେଇ, ମୋ ଦେଇ ଘରେ ଥାଇକି ବି ନଥିଲା ଭଳିଆ, ସେ ଭୁବନେଶ୍ୱରରେ ଅଛି। ମୁଁ ଏକା ଟୁଙ୍ଗୁଟୁଙ୍ଗୁ ହେଉଛି। ଏବେ ଫିର୍ ସେ ଟିକେ ଟିକେ ବର୍ଷା ହେବା ଷ୍ଟାର୍ଟ ହେଇଗଲାଣି। ମାନେ ରାତି ଅଧରୁ ଉଠିଥିଲି ମୁଁ, ବର୍ଷା ସେତେବେଳୁ ହେଉଛି, ଏବେ ଟିକେ ଜଷ୍ଟ ଛାଡ଼ିଛି। ଏବେ ମାନେ ମୋ ବାଦଲ ଯିଏ ବାଙ୍ଗଲୋରରୁ ଆସିଥିଲା, ସେ ଏବେ ଟ୍ରେନ୍ ପାଇଁକି ଯିବ, ମାନେ ପାରାଦ୍ୱୀପ ଯିବ। ପାରାଦ୍ୱୀପରୁ ସେଠୁ ପାରାଦ୍ୱୀପ ଟ୍ରେନ୍ ବସିବ, ଟ୍ରେନ୍ ଯାଇକି ଭୁବନେଶ୍ୱରରେ ଓହ୍ଲେଇବ। ଭୁବନେଶ୍ୱରରୁ କାଲି ସକାଳ 7ଟାରେ, ମାନେ 6ଟାରେ ଭୋରୁ ଅଛି ଟ୍ରେନ୍, ସେ ବାଙ୍ଗଲୋର ପଳେଇବ। ଚାଲନ୍ତୁ ଯିବା ତଳକୁ।
ନା, ପାରାଦ୍ୱୀପ ବେଡ଼ ଚାଲିଛି।
କୁଆଡ଼େ ଗଲା?
ଯାଉଛି।
ରୁଟି ସହିତ ବୁଟ ଆଳୁ ତରକାରୀ ଖାଇଦେବା। ରାତିର ଖାଇବା ଏଇଟା ମୋର। ଏବେ ଖାଇଦେବା। ତ ଆଜି ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ବାଏ।